ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଏଇ ଭିଡ଼ିଓରେ ଗୋଟେ ଗରିବ ଝିଅର କାହାଣୀ କହିବି, ଯେଉଁ କାହାଣୀ ମାନେ ବାହାଘର ପୂର୍ବରୁ ତ ସେ ଦୁଃଖ କଷ୍ଟ କିଛି ଜାଣିନଥିଲା, ବାହାଘର ପରେ କେତେ ଦୁଃଖ କଷ୍ଟ ସିଏ ସହିବାକୁ ପଡ଼ିଛି, ତାକୁ କେତେ ମାଡ଼ ଗାଳି ସହିବାକୁ ପଡ଼ିଛି, ଆଉ ସେ ଦୁଃଖ କଷ୍ଟ କ'ଣ ପାଇଁ ଆସିଲା ତାର, ଏସବୁ ଏଇ ଭିଡ଼ିଓରେ କହିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଝିଅଟା ନାଁ ହେଉଛି ଦୀପିକା। ଦୀପିକା ଯେତେବେଳେ ଘର ପାଖରେ ଥିଲା, ମାନେ କଷ୍ଟ କଷ୍ଟ କିଛି ଜାଣିନଥିଲା, କୁଟା ଦିଖଣ୍ଡ ସେ କରୁନଥିଲା। ତାକୁ 16-17 ବର୍ଷ ହେଇଥିଲା, ତା ବାପା ତାକୁ ବାହାଘର କରିଦେଲେ। କମ ବୟସରୁ ବାହାଘର କରିଦେଲେ। ସେ କାମ କିଛି ଜାଣିନଥିଲା, ଦୁଃଖ କଷ୍ଟ କିଛି ଜାଣିନଥିଲା। କିନ୍ତୁ ବାହା ହେଇସାରିକି ଗଲା ପରେ ସେ ସେଠି ଯାଇକି ତାଙ୍କ ଘରେ ଗୁହାଳ କାଢ଼ିଲା, ଛେଳି ମୁଣିଲା, ଘାସ କାଟିଲା, ଧାନ କାଟିଲା, ସବୁ କାମ ତାଙ୍କ ଘରେ କଲା, A to Z। ଯୋଉ କାମ ମାନେ ବାହାଘର ପୂର୍ବରୁ ତା ବାପ ଘରେ କରିନଥିଲା। ଗୋଟେ ଝିଅ ତା ନିଜ ଘରେ ବାପା ମା, ଭାଇ ଭଉଣୀ ସହିତ ସିଏ ହସି ଖୁସିରେ ରୁହେ, କିନ୍ତୁ ସେଇ ଲୋକଙ୍କୁ ପର କରିକି ଅଜଣା ଲୋକଙ୍କୁ ଯାଇକି ଆପଣା କରେ ଜୀବନ ସାରା। କାହା ଭରସାରେ? ତା ସ୍ୱାମୀ, ଶାଶୁ ଶ୍ୱଶୁର ଭରସାରେ ସେ ଯାଇକି ଆପଣା କରେ। କିନ୍ତୁ ସେ ଦୀପିକା ଯୋଉ ବାହା ହେଇକି ଗଲା, ତାଙ୍କ ଘରେ ତ ସବୁ ଟୋଟାଲ କାମ କଲା। ଯୋଉ କାମ ଏଠି କରୁନଥିଲା, ସେ ସେଠି ଯାଇକି ସବୁ କାମ କଲା। ଛେଳି ମଣିବା, ଗୋରୁ ମଣିବା, ଧାନ ସିଝା, ଧାନ କାଟା, ଭଲ ମନ୍ଦ ସବୁ କିଛି A to Z କାମ କଲା ପରେ ବି ତା ସ୍ୱାମୀ ତାକୁ ମଦ ଗଞ୍ଜା ଖାଇ ଆସିକି ତା ସ୍ୱାମୀ ତାକୁ ପିଟିବ, ମାରିବ। ଗୋଟେ ଝିଅ ସହି ସହି କେତେ ସହିବ? ଯୋଉ ଝିଅ ବାହାଘର ପୂର୍ବରୁ ମାଡ଼ କିଛି ଜାଣିନଥିଲା, ଦୁଃଖ କଷ୍ଟ କିଛି ଜାଣିନଥିଲା, କାମ କେମିତି କରାହୁଏ ଜାଣିନଥିଲା, ସେ ଝିଅ ଯାଇକି ସେଠି ଯଦି ମାନେ ଗଲା, ସବୁ କାମ କଲା ପରେ ବି ତା ସ୍ୱାମୀ ଯଦି ତାକୁ ପିଟା ମାରା କରେ, ସେ କାହା ଭରସା ରହିବ? ସେ ଯୋଉ ନିଜ ବାପା ମାକୁ ପର କରିକି ଯାଇଥିଲା, ସେଠି ଯାଇକି ଶାଶୁ ଶ୍ୱଶୁରକୁ କି ସ୍ୱାମୀକୁ ଆପଣାର କରିଥିଲା ଜୀବନ ସାରା ପାଇଁ, କିନ୍ତୁ ସେଇ ସ୍ୱାମୀ ତାକୁ ପିଟାମାରା ଭଲ ମନ୍ଦ କଲା। ଡେଲି ମଦ ଖାଇ ଆସିବ, ଗଞ୍ଜା ଖାଇ ଆସିବ, ଡେଲି ପିଟିବ, ଡେଲି ପିଟିବ, ମାରିବ। ସେ ଝିଅ ସହି ସହି କେତେ ସହିବ? ଏମିତି ସହି ସହି 7-8 ମାସ ଚାଲିଗଲା, ବର୍ଷେ ବିତିଗଲା। ସେ ଲାଷ୍ଟର ଡିସାଇଡ୍ କଲା, ମୁଁ ଛାଡ଼ିଦେବି, ମୁଁ ଆଉ ଏତେ ଦୁଃଖ କଷ୍ଟ ସହିପାରିବିନି। ମଝିରେ ବି 2-3 ଥର ସେ ତା ବାପ ଘରକୁ ପଳେଇ ଆସିଛି, ତା ବାପା ମାକୁ କହିଛି। କିନ୍ତୁ ତା ବାପା ତାକୁ ବୁଝିଛନ୍ତି, ମାରେ, ତୁ ବାହା ହେଇକି ଯାଇଛୁ ତୋ ଶାଶୁ ଘରକୁ, ବର୍ତ୍ତମାନ ତୋ ଶାଶୁ ଘର ହଉଛି ତୋ ପାଇଁ ସବୁ କିଛି, ତୋ ଶାଶୁ ଶ୍ୱଶୁର, ସ୍ୱାମୀ ତୋର ସବୁ କିଛି, ବର୍ତ୍ତମାନ ଆମେ ପର। ତ ସିଏ ବି ବୁଝିକି ବି ଯାଇକି ପୁଣି ରହିଛି। କିନ୍ତୁ ତା ସ୍ୱାମୀ ଏତେ ମାନେ ମୋ ଦିମାଗ ଗରମ ହେଇଯାଇଛି, ତାକୁ ପିଟା ମାରା କରିବ, ଡେଲି ପିଟା ମାରା କରିବ। ଏମିତି ସହି ସହି ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ପରେ ସେ କହିଲା ଯେ ମୁଁ ଡିଭୋର୍ସ ଦେଇଦେବି। ତାଙ୍କର ଡିଭୋର୍ସ ବି ହେଇଗଲା। ଡିଭୋର୍ସ ହେଲା ପରେ ଦୀପିକା ତାଙ୍କ ଘରେ ରହିଲା। ରହିଲା ପରେ ଗୋଟେ ଲୋକ କହିଲା ଯେ ତମ ଝିଅକୁ ମୁଁ ମୋ ଝିଅ କରିକି ପାଳିବି, ତାର ଛୁଆ ପିଲା ନାହିଁ। ପୁଣି ସେ ଲୋକ ତାକୁ ନେଇକି ପାଳିଲା। ପାଳିଲା ପରେ ସେ ଝିଅ ଗୋଟେ ପୁଅ ସହିତ ଭଲ ପାଇବା ହେଇଗଲା। ଯଦି ଭଲ ପାଇବା ହେଇଗଲା, ସେ ତା ପାଳିତା ବାପାକୁ କହିଲା, ବାପା, ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବି। ତ ସେ ଝିଅ ବି ସେ ପୁଅକୁ ବାହା ହେଲା। ବାହା ହେଇସାରିକି 2 ବର୍ଷ ପରେ ତା ହାତରୁ ଗୋଟେ ପୁଅ ହେଲା। ଏବେ ତା ସ୍ୱାମୀ ସହିତ ସେ ହସି ଖୁସିରେ ଅଛି। ସେ ଯୋଉ ସ୍ୱାମୀ ପାଖରେ ଅଛି, ତାଙ୍କ ଘରେ କିଛି କାମ ନାହିଁ, ଖାଲି ମୁଠାଏ ରାନ୍ଧିବ, ଖାଇବ, ବାସ୍ ଏତିକି କାମ, ଆଉ କିଛି କାମ ନାହିଁ। ତ ସାଙ୍ଗମାନେ, ମୋର କହିବାର, ଏଇ ଭିଡ଼ିଓ ବନେଇବାର ମାନେ ମୋଟିଭ ହେଉଛି, ଗୋଟେ ଝିଅ, ଆମେ ତ ପୁଅ, ନିଜ ଘର ପାଖରେ ରହିବା, କିନ୍ତୁ ଗୋଟେ ଝିଅ ଜନ୍ମ ପର ଘରକୁ, ଗୋଟେ ଝିଅ ମାନେ ଯେତେ ପର୍ଯ୍ୟନ୍ତ ବାହା ନ ହେଇଛି, ସେ ହେଉଛି ତା ବାପ ଘର। ଆଉ ଗୋଟେ ଝିଅ ବାହା ହେଇସାରିଲା ପରେ ସେ ହେଉଛି ଶାଶୁଘର, ସବୁ ଜୀବନ ମରିବା ଯାଏ। ତ ସିଏ ଯେ ମାନେ ନିଜ ଘରକୁ ପର କରିକି ଯେ ଘରକୁ ଯାଉଛି, ସେ ଲୋକଙ୍କ ମନରେ ଗୋଟେ ଦୟା, ଗୋଟେ ଭଲ ପାଇବା ଆସିବା ଦରକାର ଯେ ପର ଝିଅଟା ଆମ ଘରକୁ ଆସିକି ଆମର ସବୁ କାମ ଦାମ ଭଲ ମନ୍ଦ କରୁଛି, କିନ୍ତୁ ତା ଉପରେ ଅତ୍ୟାଚାର ହେଉଛି। ଏଇ ଅତ୍ୟାଚାର ନ ହେବା ପାଇଁ ମୋର ଏଇ ସାଙ୍ଗମାନଙ୍କୁ ମେସେଜ ସେୟାର କରନ୍ତୁ, ଆଉ ଯେମିତି ଝିଅ ମାନେ କଷ୍ଟ ନ ପାଆନ୍ତୁ, ବାହା ହେଇସାରିଲା ପରେ ଯେମିତି କଷ୍ଟ ନ ପାଆନ୍ତୁ, ହସି ଖୁସିରେ ରୁହନ୍ତୁ। ଏଇଟା ମୋର ମାନେ କହିବାର ମୋଟିଭ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ଇଏ ଛୋଟିଆ ଗୋଟେ ଭିଡ଼ିଓ ଥିଲା, ତ ଆଉ ଗୋଟେ ଅଲଗା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।